ସମସ୍ତେ ତେଲ ଭାଜି ଖାଇବା ପାଇଁ ବହୁତ ପସନ୍ଦ କରିଥାନ୍ତି। ସେଥିମଧ୍ୟରୁ ବିରି ବୋରା କଥା ସମ୍ପୂର୍ଣ୍ଣ ନିଆରା। ଆମେମାନେ ବିରି ବରାକୁ ଯଦି ଘୁଗୁନି କିମ୍ବା ସସ୍ ସହ ଲଗେଇକି ମଧ୍ୟ ଖାଇବା, ୟାକୁ ବହୁତ ହି ବଢ଼ିଆ ଲାଗିଥାଏ। ୟାକୁ ବନେଇବା ମଧ୍ୟ ବହୁତ ହି ସହଜ ହୋଇଥାଏ। ଆମେମାନେ ୟାକୁ ଘରେ କିପରି ପ୍ରସ୍ତୁତ କରିପାରିବା, ତାହା ଜାଣିବା ପାଇଁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଦେଖୁଥିଲେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ଆଉ ଡେରି ନକରି ଚାଲନ୍ତୁ ଆଜିର ରେସିପିକୁ ଦେଖିନେବା। ବିରି ବରାକୁ ବନେଇବା ପାଇଁ ପ୍ରଥମେ ଆମେ ଏଇଭଳିଆ ବିରିକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ଗୋଟେ ବାଉଲରେ ନେଇ ନେଇଛୁ ଏବଂ ଏଥିରେ ଏବେ କିଛି କଟା ହେଇଥିବା ଅଦାକୁ ଆମେ ପକାଇ ନେବା। ତା ସହିତ କିଛି କଞ୍ଚା ଲଙ୍କାକୁ ଏଭଳିଆ ଛୋଟ ଛୋଟ କାଟିକି ପକାଇ ନେବା ଏବଂ କିଛି କଟା ପିଆଜକୁ ଆମେ ଏଥିରେ ନେଇଛୁ ଏବଂ କଟା ପିଆଜକୁ ମଧ୍ୟ ଏଥିରେ ପକାଇ ନେବା। ଏବେ ସ୍ୱାଦ ଅନୁଯାୟୀ ଅଳ୍ପ ଲୁଣ ଏଥିରେ ପକାଇ ନେବା, ଅଳ୍ପ ଖାଇବା ସୋଡ଼ା ପକାଇ ନେବା, କିଛି ଭୃସୁଙ୍ଗା ପତ୍ରକୁ କାଟିକି ଆମେ ଏଥିରେ ପକାଇ ନେବା। ଏବେ ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଗୋଟେ ବାଉଲର ଅଳ୍ପ ପାଣି ନେବା। ପ୍ରଥମେ ଏଭଳି ହାତକୁ ଭଲ ଭାବରେ ଆମେ ଓଦା କରିନେବା। ଏବେ ଆମେ ଯେଉଁ ଗୋଳେଇକି ରଖିଥିଲେ ବିରି, ସେଥିରୁ ଅଳ୍ପ ଟିକେ ଏଇଭଳିଆ ନେଇକି ଆମେ ଆଙ୍ଗୁଠି ସାହାଯ୍ୟରେ ଟିକେ ଏଇଭଳିଆ ମଝିରେ ଆମେ ଛୋଟ କଣା କରିନେବା। ଏବେ ୟାକୁ ଆମେ କରେଇରେ ପକାଇ ନେବା। ଏବେ ତେଲ ଆମର ଭଲ ଭାବରେ ଗରମ ହେଇଯାଇଛି। ବର୍ତ୍ତମାନ ଆମେ ଏଥିରେ ପକାଇ ନେବା। ଏବେ ଆମେ ୟାକୁ ଠିକ୍ ଏଇଭଳି ଭାବେ ପକାଇ ନେଇଛୁ। ବର୍ତ୍ତମାନ ୟାକୁ ଆମେ କିଛି ସମୟ ଛାଡ଼ିଦେବା। ଏବେ ଆମର ଗୋଟେ ପାଖ ଧୀରେ ଧୀରେ ହେଇ ଆସିଲାଣି। ବର୍ତ୍ତମାନ ୟାକୁ ଆମେ ଓଲଟେଇ ନେବା। ଏବେ ଆମର ବରା ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଏବେ ଏଗୁଡ଼ା ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ବର୍ତ୍ତମାନ ୟାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଠିକ୍ ଏଇଭଳି ଭାବେ ଆମେ ବାକି ଯେଉଁ ଆମେ ବିରି ଗୋଳେଇକି ରଖିଥିଲେ ସବୁ ବରା ଗୁଡ଼ିକୁ ଛାଣି ନେବା। ଏବେ ଆମେ ସବୁ ବରା ଗୁଡ଼ିକୁ ଛାଣି ନେଇଛୁ, ଆପଣମାନେ ଦେଖିପାରୁଥିବେ। ୟାକୁ ଆମେ ଗୋଟେ ପ୍ଲେଟ୍ରେ ଏବେ ରଖିନେଇଛୁ। ଏଥିରେ ମଧ୍ୟ ଆମେ ଟମାଟର ଆଉ ଚିଲି ସସ୍କୁ ମଧ୍ୟ ପକାଇ ନେଇଛୁ। ୟାକୁ ସସ୍ ସହ ଖାଇଲେ ବହୁତ ହି ବଢ଼ିଆ ଲାଗିଥାଏ। ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ବର୍ତ୍ତମାନ ଦେଖାଇ ନେଉଛି, ଆପଣ ଦେଖିପାରୁଥିବେ ଏଇଟା ବହୁତ ହି ବଢ଼ିଆ ହେଇଛି। ଆପଣମାନେ ଥରେ ୟାକୁ ଘରେ ନିଶ୍ଚୟ ବନେଇକି ଖାଇକି ଦେଖନ୍ତୁ। ୟାର ସ୍ୱାଦ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଦେଖିଥିଲେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ଧନ୍ୟବାଦ।